ଗୋଲେଖପୁର ହେଉଛି ସୁକିନ୍ଦା ପଞ୍ଚାୟତର ଏକ ପ୍ରମୁଖ ଗାଁ। ଏଠି ପାଖାପାଖି 2000 ଲୋକ ବସବାସ କରନ୍ତି। ପ୍ରାୟତଃ ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ଗୋଲକପୁରକୁ ଦେଖିଲେ ଲାଗେ ଯେମିତିକି ସୁକିନ୍ଦା ପଞ୍ଚାୟତ ପାଇଁ ଏହା ଏକ ସାବତ ପୁଅ। ସ୍ଥାନୀୟ ନେତାମାନେ ନିର୍ବାଚନ ଆସିଲେ ନିରୀହ ଆଦିବାସୀମାନଙ୍କୁ କୋଳରେ ବସାଇ କ୍ଷୀରି ଖାଇବା ପାଇଁ ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଗୋଇଠା ମାରନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରନ୍ତି। ପଞ୍ଚାୟତ ନିର୍ବାଚନକୁ 4 ବର୍ଷ ପୂରିଥିଲେ ବି ଗୋଲେଖପୁର ଗାଁ ଯେମିତିକି ସେମିତି ଅଛି। ଗୋଲେଖପୁର ଗ୍ରାମର କୁଞ୍ଜ ମୁଣ୍ଡା, ବାମିଆ ମୁଣ୍ଡାଙ୍କ ଭଙ୍ଗାରୁଜା ପାଲଟଙ୍ଗା ଘରକୁ ଦେଖିଲେ ଜଣାପଡ଼େ ସରପଞ୍ଚଙ୍କ ମିଥ୍ୟା ପ୍ରତିଶ୍ରୁତିର ବାସ୍ତବ ଚିତ୍ର। କୁଞ୍ଜ ମୁଣ୍ଡା ରୋଗଗ୍ରସ୍ତ ଅବସ୍ଥାରେ ନିଜ ସ୍ତ୍ରୀର ଦିନ ମଜୁରିଆ ରୋଜଗାରକୁ ଅନେଇ ରହିଥିଲା ବେଳେ ଭଙ୍ଗା ଘରେ ବଞ୍ଚିବାର ସ୍ୱପ୍ନ ଦେଖୁଛି। ଅନ୍ୟପଟରେ ବାମିଆ ମୁଣ୍ଡା ରୋଗିଣା ସ୍ତ୍ରୀ ଛୋଟ ଛୋଟ ପିଲାଙ୍କୁ ଧରି ରହୁଥିବା ଘଟଣାକୁ ଅନୁଧ୍ୟାନ କଲେ ଜଣାପଡ଼େ ଜନପ୍ରିୟ ନେତାଙ୍କ ଦାୟିତ୍ୱ କେତେ। ବାମିଆ ମୁଣ୍ଡାଙ୍କ ରୋଗିଣା ପତ୍ନୀ ଓ ଛୋଟ ଛୋଟ 5ଟି ଛୁଆ ଭଙ୍ଗା ଘରେ ରହୁଛନ୍ତି, ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନାହିଁ ବୋଲି ଅଭିଯୋଗ ହୋଇଛି।
ସିଏ ବି ଗମିଆ ମୁଣ୍ଡା, ସିଏ ବି ଟିକେ ମାନେ ବହୁତ ମାନେ ସିଏ ଗରିବ ହେଇଯାଇଛି। ମାନେ କ'ଣ କି ସିଏ ଜ୍ୱର ହେଇଥିଲେ ବି ତା ପାଇଁ ଟିକେ ଖାଇବା ପାଇଁ ବି ଆହାର ମିଳୁନାହିଁ। ଟିକେ ଆହାର ପାଇଁ ଟିକେ ତାକୁ ସହଯୋଗ ମିଳିଲେ ବି ଟିକେ ଭଲ ହୁଅନ୍ତା। ମାନେ ସାର୍ମାନଙ୍କୁ ଟିକେ ସେମାନେ ସମସ୍ତେ ଆଉଛନ୍ତି, ସମସ୍ତେ ଦେଖୁଛନ୍ତି ଘରଟା କେମିତି ହେଇଛି। ଘରଟା ପୁରା ମାନେ ଉଛୁଡ଼ି ପଡ଼ିଗଲାଣି। ସେମାନେ କୁଆଡ଼େ ପିଣ୍ଡା ତଳେ ଶୋଉଛନ୍ତି ତ କେଉଁଠି ହେଉଛି ଅଙ୍ଗନବାଡ଼ି ଘରେ ଶୋଉଛନ୍ତି, କେଉଁଠି ହେଉଛି କ୍ଲବ୍ ଘରେ ଶୋଉଛନ୍ତି। ଆମେ ମାନେ କ୍ଲବ୍ ପିଲା ଘରେ ବି କ୍ଲବ୍ ପିଲା ହେଇକି ହେନା କାହିଁକି ତାଙ୍କୁ ବହୁତ ସେଭ୍ କରୁଛୁ। ମାନେ ସେଭ୍ କରିବା ଭିତରେ ବି ଆମେ କେତେ ସେଭ୍ କରିମୁ? ତାହେଲେ ଗଭର୍ଣ୍ଣମେଣ୍ଟ
ତାକୁ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କିଛି ମିଳିଛି ନା ନାହିଁ?
ସରକାରୀ ସାହାଯ୍ୟ ଆମର କିଛି ମିଳିନାହିଁ। ସରକାରୀ ସାହାଯ୍ୟ କ'ଣ କି ସରକାରୀ ବି ଆସିକି ତାଙ୍କୁ ମାନେ ସୁବିଧା କରୁଛି କି ସୁବିଧା କରିପାରୁନାହିଁ। ସରକାରୀ ଏପର୍ଯ୍ୟନ୍ତ ବି ସେ ଆସିକି ଆସୁଛି ଯାଉଛି ଆସୁଛି, ତଥାପି ସହଯୋଗ କିଛି କରିପାରୁନାହିଁ। ସରକାରୀ ହେଉଛି ଗରିବ ଲୋକଙ୍କୁ ବେଶୀ ଚାହୁଁନାହିଁ, ବଡ଼ ବଡ଼ ଲୋକଙ୍କୁ ଚାହୁଁଛି। ବୋଲେ ସହଯୋଗ କିଛି ଗରିବ ଲୋକଙ୍କ ପାଇଁ କରୁନାହିଁ। ମାନେ ହେଉଛି ବଡ଼ ଲୋକଙ୍କୁ ସହଯୋଗ କରୁଛି, ଗରିବ ଲୋକଙ୍କୁ ଆମ ପାଇଁ କିଛି ସହଯୋଗ କରୁଛି? କ'ଣ ପାଲ ଦେଇଛି କି? ପାଲ ଖଣ୍ଡେ ବି ତାକୁ ଦେଇନାହିଁ। ଏପଟେ ଦେଖନ୍ତୁ, ଗୋଟେ ଚାଳଟା ଗୋଟେ ଉଲୁରି ପଡ଼ୁଛି। ମାନେ ଚାଳ ଘର ପାଇଁ କିଛି ସହଯୋଗ କରିଛି କି? ଗୌତମ ମାନେ ଗମିଆ ମୁଣ୍ଡାର ତାର କୁନି କୁନି ଛୁଆ, ତଥାପି ସେ ବେମାର ଲୋକଟା, ତଥାପି ସିଏ ହେଉଛି ତା ଛୁଆକୁ ପୋଷିବା ପାଇଁ କେତେ ମାଟି ତାଡ଼ିବା ପାଇଁ ଯାଉଛି।
କୁଞ୍ଜ ମୁଣ୍ଡା ତିନୋଟି ଛୁଆ ଭାରି ଅସୁବିଧାରେ ପଡ଼ିଛି, ଜରି ପକେଇଛି। ଆଉ ବିଡ଼ିଓଙ୍କୁ କହିଛୁ, ତା ସରପଞ୍ଚକୁ କହିଛୁ, ଆମକୁ କିଛି ମିଳିନି। ଆଉ ଘର ଖଣ୍ଡା ମିଳିଲେ ଆମର ଟିକେ ସୁଖ ଶାନ୍ତିରେ ରହିମୁ।
ଦେଖିବାକୁ ବାକି ରହିଲା ସ୍ଥାନୀୟ ସରପଞ୍ଚ ଗୋଲେଖପୁର ଆଦିବାସୀଙ୍କୁ ସରକାର ସହାୟତା ଯୋଗାଇ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରୁଛନ୍ତି ନା ନାହିଁ। ସୁକିନ୍ଦାରୁ ଚକ୍ରଧର ମାଳିଙ୍କ ରିପୋର୍ଟ।